ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିଥିଲେ 4 ନମ୍ବର ବିଟ୍ 1 ଏବଂ ବିଟ୍ 2 କୋଶ୍ଚିନ୍। ଆଜି ଆମେ ବିଟ୍ 3 କୋଶ୍ଚିନ୍ 2 ଡିସ୍କସ୍ କରିବା। ଦେଖ, ଏଠାରେ 4ର ବିଟ୍ 3 କୋଶ୍ଚିନ୍ ଅଛି, 2x minus 3 by y equal to 9 ଅଛି ଏବଂ 3x plus 7 by y equal to 2 ଅଛି। ତେଣୁ ଏହାକୁ ଆମେ ଯଦି ଅପସାରଣ ପଦ୍ଧତିରେ ସମାଧାନ କରିବା, ତାହେଲେ ଏଠାରେ ଦେଖ, ଗୋଟେ ଭଗ୍ନାଂଶ ଅଛି, 3 ବାଇ ୱାଇ ଅଛି ଏବଂ 7 ବାଇ ୱାଇ ଅଛି। ତେଣୁ ଏଇ ଯେଉଁ ଭଗ୍ନାଂଶକୁ ଯଦି ଆମେ ଅପସାରଣ କରିବା, ତାହେଲେ ଇକ୍ୱେସନ୍ 1ରେ 7 ଗୁଣିବା ପାଇଁ ପଡ଼ିବ ଏବଂ ଇକ୍ୱେସନ୍ 2ରେ 3 ଗୁଣିବା ପାଇଁ ପଡ଼ିବ। ତେଣୁ ଇକ୍ୱେସନ୍ 1ରେ ଯଦି ଆମେ 7 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? 7 ଦୁଗୁଣେ 14 ଏକ୍ସ ହେଇଯିବ, ମାଇନସ୍ 7 ତିରି 21 ବାଇ ୱାଇ ହେଇଯିବ, ଇକ୍ୱାଲ୍ ଟୁ 7 ନୂଆ 63 ହେଇଯିବ। ବର୍ତ୍ତମାନ ଇକ୍ୱେସନ୍ 2ରେ ସେଇଭଳିଆ ଆମେ କେତେ ଗୁଣିବା? 3 ଗୁଣିବା। ହେଲେ 3 ଯଦି ଗୁଣିବା, ତାହେଲେ କେତେ ହେବ? 3 ତିରି 9 ଏକ୍ସ ପ୍ଲସ୍ 7 ତିରି 21 ବାଇ ୱାଇ ହେଇଯିବ, ଇକ୍ୱାଲ୍ ଟୁ 3 ଗୁଣେ 6। ବର୍ତ୍ତମାନ ଏହାକୁ ଆମେ ଅପସାରଣ କରିବା। ତେଣୁ ଏଠାରେ ଅଲରେଡ଼ି ଦେଖ, ଏଠି ପ୍ଲସ୍ ଅଛି ଆଉ ମାଇନସ୍ ଅଛି, ତେଣୁ ଆମକୁ ଆଉ ବିୟୋଗ କରିବା ପାଇଁ ପଡ଼ିବନି। ତେଣୁ ମାଇନସ୍ 21 by y plus 21 by y cancel ହେଇଯିବ। ତେଣୁ ଆମକୁ ଯୋଗ କରିବା ପାଇଁ ପଡ଼ିବ, ଅର୍ଥାତ୍ 14 ଏକ୍ସ ପ୍ଲସ୍ 9 ଏକ୍ସ ମିଶାଇଦେବା, ଇକ୍ୱାଲ୍ ଟୁ 63ରେ 6 ମିଶାଇବା। ବର୍ତ୍ତମାନ 14 ଏକ୍ସ ଆଉ 9 ଏକ୍ସ ମିଶାଇଲେ କେତେ ନା 23 ଏକ୍ସ ଇକ୍ୱାଲ୍ ଟୁ 63 ଆଉ 6 ମିଶାଇଲେ 69। ହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିବ 69 ବାଇ 23। ତେଣୁ 69କୁ ଯଦି ଆମେ 23ରେ ଭାଗ କରିଦେବା, ତାହେଲେ ଆସିବ 3। ବର୍ତ୍ତମାନ ଏକ୍ସର ମୂଲ୍ୟ ଆମେ ଇକ୍ୱେସନ୍ 1 କିମ୍ବା 2ରେ ଯଦି ପ୍ରୟୋଗ କରିଦେବା, ତାହେଲେ ୱାଇର ଭ୍ୟାଲୁ ପଳାଇ ଆସିବ। ତେଣୁ ଏକ୍ସର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଦେଖ, ଏଠାରେ 1 କେତେ ଅଛି ନା 1 ହେଉଛି 2x minus 3 by y equal to 9 ଅଛି। ତେଣୁ ଏଠି 2x ବଦଳରେ ଆମେ 3 ପକାଇବା, ମାଇନସ୍ 3 ବାଇ ୱାଇ ଇକ୍ୱାଲ୍ ଟୁ 9। ବର୍ତ୍ତମାନ ଇଏ 3 ଗୁଣେ 6 ହେଇଗଲା, ମାଇନସ୍ 3 ବାଇ ୱାଇ ଇକ୍ୱାଲ୍ ଟୁ 9 ହେଇଗଲା। ହେଲେ ବର୍ତ୍ତମାନ ମାଇନସ୍ 3 ବାଇ ୱାଇ ଇକ୍ୱାଲ୍ ଟୁ 9, ଇଏ ଯେଉଁ 6 ଏପଟେ ଆସିବ ମାଇନସ୍ 6, ମାଇନସ୍ 3 ବାଇ ୱାଇ ଇକ୍ୱାଲ୍ ଟୁ 9ରୁ 3 ଗଲା, ସରି, 9ରୁ 6 ଗଲା 3। ବର୍ତ୍ତମାନ ଏଠି ମାଇନସ୍ 3 ଇକ୍ୱାଲ୍ ଟୁ 3 ୱାଇ, ଅର୍ଥାତ୍ ୱାଇ ଇକ୍ୱାଲ୍ ଟୁ ଆସିଲା ମାଇନସ୍ 1। ୱାଇର ଭ୍ୟାଲୁ କେତେ ଆସିଲା ନା ମାଇନସ୍ 1 ଆସିଲା। ବର୍ତ୍ତମାନ 4ର ବିଟ୍ 4 କୋଶ୍ଚିନ୍ କ'ଣ ଅଛି ନା 4x plus 6y equal to 3xy ଅଛି, 8x plus 9y equal to 5xy ଅଛି। ତ ଏଇଭଳିଆ କୋଶ୍ଚିନ୍ ଯଦି ଅଛି, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏକ୍ସ ୱାଇ ବୋଥ୍ ସାଇଡ଼୍ରେ ଭାଗ କରିବା ପାଇଁ ପଡ଼ିବ। ତେଣୁ 4 ଏକ୍ସକୁ ଆମେ ଏକ୍ସ ୱାଇରେ ଭାଗ କରିବା, ପ୍ଲସ୍ 6 ୱାଇକୁ ଏକ୍ସ ୱାଇରେ ଭାଗ କରିବା, ସେମିତି 3 ଏକ୍ସ ୱାଇକୁ ମଧ୍ୟ ଏକ୍ସ ୱାଇରେ ଭାଗ କରିବା। ବର୍ତ୍ତମାନ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ, ୱାଇ ୱାଇ କଟିଯିବ, ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ତେଣୁ କେତେ ରହିଲା ନା 4 ବାଇ ୱାଇ ରହିଲା, ପ୍ଲସ୍ 6 ବାଇ ଏକ୍ସ ରହିଲା, ଇକ୍ୱାଲ୍ ଟୁ 3 ରହିଲା। ବର୍ତ୍ତମାନ ଏଇଟା ଇକ୍ୱେସନ୍ 3 ନାମରେ ନାମିତ କରିଦେବା। ସେଇଭଳିଆ ଇକ୍ୱେସନ୍ 2କୁ ମଧ୍ୟ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିବା, ତାହେଲେ 8x by xy ହେଇଯିବ, plus 9y by xy ହେଇଯିବ, equal to 5xy by xy ହେଇଯିବ। ହେଲେ ଏକ୍ସ ଏକ୍ସ କ୍ୟାନସେଲ୍ ହେଲା, ୱାଇ ୱାଇ କ୍ୟାନସେଲ୍ ହେଲା, ଏକ୍ସ ୱାଇ ଏକ୍ସ ୱାଇ କ୍ୟାନସେଲ୍ ହେଇଗଲା। ତେଣୁ 8 by y plus 9 by x equal to 5। ବର୍ତ୍ତମାନ ଇକ୍ୱେସନ୍ 4 ଆସିଲା। ବର୍ତ୍ତମାନ ଦେଖ, ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4କୁ କ'ଣ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। ତେଣୁ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ଯଦି ଆମେ ୱାଇକୁ ଅପସାରଣ କରିବା, ତାହେଲେ ଏଇଠି ଦେଖ, 4 ବାଇ ୱାଇ ଅଛି, ଏଇଠି 8 ବାଇ ୱାଇ ଅଛି। ତେଣୁ ଆମେ ଇକ୍ୱେସନ୍ 3ରେ ଯଦି 2 ଗୁଣ ଦେବା, ତାହେଲେ 8 ବାଇ ୱାଇ ହେଇଯିବ। ତେଣୁ କ'ଣ କରିବା ନା ଇକ୍ୱେସନ୍ 3ରେ 2 ଗୁଣ ଦେଲେ କେତେ ହେବ ନା 8 ବାଇ ୱାଇ ହେଇଯିବ, ପ୍ଲସ୍ ଇଏ 6 ଦୁଗୁଣେ 12 ବାଇ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ 3 ଦୁଗୁଣେ 6 ହେଇଯିବ। ସେଇଭଳିଆ ଇକ୍ୱେସନ୍ 4ରେ କେତେ ଗୁଣିବା ନା 1 ହିଁ ଗୁଣିବା। 1 ଗୁଣିଲେ 8 ବାଇ ୱାଇ ହେଇଯିବ, plus 9 by x equal to 5 ହେଇଯିବ। ବର୍ତ୍ତମାନ ଇକ୍ୱେସନ୍ 3ରୁ 4କୁ ଆମେ ବିୟୋଗ କରିଦେବା। ଏଠି ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେବ, ଏଠି ମାଇନସ୍ ହେବ। ତେଣୁ plus 8 by y minus 8 by y cancel ହେଇଯିବ, plus 8 by y minus 8 by cancel ହେଇଯିବ। ହେଲେ 12 by x minus 9 by x ହେଇଯିବ, equal to 6 minus 5 ହେଇଯିବ। ହେଲେ ଏଇଠି ଏକ୍ସ ଲସାଗୁ ବାହାରିବ 12 minus 9 equal to 6ରୁ 5 ଗଲା 1। ହେଲେ କେତେ ଆସିଲା ନା 12ରୁ 9 ଗଲା 3 by x equal to 1। ହେଲେ ଏଇଠି ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ନା 3 ଆସିଲା। ଏକ୍ସର ଭ୍ୟାଲୁ କେତେ ଆସିଲା ନା 3 ଆସିଲା। ହେଲେ ଏକ୍ସର ମାନକୁ ଆମେ ଇକ୍ୱେସନ୍ 1ରେ କିମ୍ବା 2ରେ ଯଦି ପ୍ରୟୋଗ କରିଦେବା, ତାହେଲେ ଆମକୁ ୱାଇର ଭ୍ୟାଲୁ ପଳାଇ ଆସିବ। ବର୍ତ୍ତମାନ ଆମେ ଏକ୍ସର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 କେତେ ଅଛି ନା 4x plus 6y equal to 3xy। ହେଲେ ଏକ୍ସର ମାନ ଆମେ 3 ପାଇଛେ, ତେଣୁ 4 ଇଣ୍ଟୁ 3 ହେଇଯିବ, ପ୍ଲସ୍ 6y ହେଇଯିବ, ଇକ୍ୱାଲ୍ ଟୁ 3 ଇଣ୍ଟୁ ଏଠି ଏକ୍ସ, ଏକ୍ସର ଭ୍ୟାଲୁ ଆମେ କେତେ ପାଇଛେ ନା 3 ପାଇଛେ, ତେଣୁ ୱାଇ ହେଇଯିବ। ହେଲେ ଏଇଠି କେତେ ଆସିଲା ନା 4 3 12 ପ୍ଲସ୍ ଏଠି 6y equal to 3 3 9 Y। ହେଲେ ଏଇଠି 12 ଇକ୍ୱାଲ୍ ଟୁ 9 ୱାଇ। ଦେଖ, ଇଏ ପ୍ଲସ୍ 6 ୱାଇ ଏପଟେ ଆସିବ, ମାଇନସ୍ 6 ୱାଇ ହେଇଯିବ। ବର୍ତ୍ତମାନ 12 ଇକ୍ୱାଲ୍ ଟୁ 9ରୁ 6 ଗଲା କେତେ ନା 3 ୱାଇ ହେଲା। ହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା ୱାଇ ଇକ୍ୱାଲ୍ ଟୁ ଆସିବ 12 ବାଇ 3। ହେଲେ 12 ବାଇ 3 ମାନେ 4 ଆସିଲା। ତେଣୁ ଏଇଠି ଆମେ ଏକ୍ସର ଭ୍ୟାଲୁ ପାଇଲେ 3 ଏବଂ ୱାଇର ଭ୍ୟାଲୁ ପାଇଲେ 4। ଇଏ ହେଉଛି ଆମର ଆନ୍ସାର୍। ସେଇଭଳି 4ର ବିଟ୍ 5 କ୍ୱେଶ୍ଚିନ୍ ଏଠାରେ ଦେଖ, ଏ ମାଇନସ୍ ବିର ହୋଲ୍ ଅଫ୍ ଏକ୍ସ ଅଛି, ପ୍ଲସ୍ ଏ ପ୍ଲସ୍ ବିର ହୋଲ୍ ଅଫ୍ ୱାଇ ଅଛି, equal to a square minus 2ab minus b square ଅଛି, ଯେଉଁଟାକି ଇକ୍ୱେସନ୍ 1ରେ ଅଛି। ଏବଂ ଇକ୍ୱେସନ୍ 2ରେ କ'ଣ ଅଛି ନା ଏ ପ୍ଲସ୍ ବିର ହୋଲ୍ ଏକ୍ସ ଅଛି, ପ୍ଲସ୍ ଏ ପ୍ଲସ୍ ବିର ହୋଲ୍ ୱାଇ ଅଛି, equal to a square plus b square ଅଛି। ବର୍ତ୍ତମାନ ଏଇଟାକୁ ଯଦି ଆମେ ସହଜରେ ସମାଧାନ କରିବା ପାଇଁ ଚାହିଁବା, ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ଦେଖ, ଏଠାରେ ଏ ପ୍ଲସ୍ ବି, ଏଠାରେ ଦେଖ, ଏ ପ୍ଲସ୍ ବିର ହୋଲ୍ର ୱାଇ ଅଛି ଏବଂ ଏ ପ୍ଲସ୍ ବିର ହୋଲ୍ର ୱାଇ ଅଛି। ତେଣୁ ଆମେ ଏଠାରେ ଅପସାରଣ ସହଜରେ କରିଦେଇପାରିବା। ତେଣୁ କ'ଣ କରିବା ନା ଅପସାରଣ କରିବାକୁ ହେଲେ ମୁଁ ସିଧା କ'ଣ କଲି, ଗୋଟେ ଗାର ପକେଇଲି। ଏଠି ମାଇନସ୍ ହେଇଯିବ, ଏପଟେ ମଧ୍ୟ ମାଇନସ୍ ହେବ, ଆଉ ଏଇଠି ମଧ୍ୟ ମାଇନସ୍ ହେଇଯିବ, ଏଇଠି ମଧ୍ୟ ମାଇନସ୍ ହେବ। ବର୍ତ୍ତମାନ ଦେଖ, ଏ ପ୍ଲସ୍ ବିର ହୋଲ୍ର ୱାଇ ଅଛି, ଏଠି ମାଇନସ୍ ଏ ପ୍ଲସ୍ ବିର ହୋଲ୍ର ୱାଇ ଅଛି, ଅର୍ଥାତ୍ ଏଠି ସାଇନ୍ ବର୍ତ୍ତମାନ ଚେଞ୍ଜ ହେଇଗଲା। ତେଣୁ ଇଏ ପ୍ଲସ୍ ଆଉ ମାଇନସ୍ କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ କ'ଣ କରିବା ନା ଏଠି ଏ ମାଇନସ୍ ବିର ହୋଲ୍ ଏକ୍ସରୁ କେତେ ବିୟୋଗ କରିବା ନା ଏ ପ୍ଲସ୍ ବିର ହୋଲ୍ର ଏକ୍ସ ବିୟୋଗ କରିଦେବା, ଇକ୍ୱାଲ୍ ଟୁ ସେମିତି ଏଇଠି କ'ଣ ହେବ ନା ଏଇଠି ଯେମିତି ଲେଖିଦିଅ a square minus 2ab minus b square। ବର୍ତ୍ତମାନ ଏଇଠି ମାଇନସ୍ ଏ ସ୍କୋୟାର ହେଇଯିବ ଆଉ ମାଇନସ୍ ବି ସ୍କୋୟାର ହେଇଯିବ। ବର୍ତ୍ତମାନ ଯଦି ଆମେ ବନ୍ଧନୀ ଖୋଲିଦେବା, ତାହେଲେ କେତେ ହେବ ନା a x minus b x ହେଇଯିବ, ସେମିତି ମାଇନସ୍ ଏ ଏକ୍ସ ହେଇଯିବ ଏବଂ ମାଇନସ୍ ବି ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ଏଠାରେ ଧ୍ୟାନ ଦିଅ, a square minus a square plus a square minus a square cancel ହେଇଯିବ ଏବଂ ଏଠାରେ ମାଇନସ୍ 2ab ଆଉ minus b square minus b square minus 2b square ରହିଗଲା। ବର୍ତ୍ତମାନ ଏଠାରେ ମାଇନସ୍ ଏ ଏକ୍ସ ଏବଂ ପ୍ଲସ୍ ଏକ୍ସ କ୍ୟାନସେଲ୍ ଯଦି ହେଇଯିବ, ତାହେଲେ minus b x minus b x minus 2bx ହେଇଗଲା, ଇକ୍ୱାଲ୍ ଟୁ ଯଦି ଆମେ ଏଇଠୁ କମନ୍ ବାହାର କରିବା ମାଇନସ୍ 2b, ତାହେଲେ କେତେ ରହିଯିବ ନା ଏ ପ୍ଲସ୍ ବି ରହିଯିବ। ବର୍ତ୍ତମାନ ଏଠାରେ ବୋଥ୍ ସାଇଡ଼୍ ଦେଖ, ମାଇନସ୍ 2b ଅଛି, ମାଇନସ୍ 2b ଅଛି, କ୍ୟାନସେଲ୍ ହେଇଗଲା। ତେଣୁ ଏଠି ଏକ୍ସର ଭ୍ୟାଲୁ ଆସିଲା କେତେ ନା ଏ ପ୍ଲସ୍ ବି ଆସିଲା। ଏକ୍ସର ଭ୍ୟାଲୁ ଆସିଲା ଏ ପ୍ଲସ୍ ବି। ବର୍ତ୍ତମାନ ଏକ୍ସର ମାନକୁ ଯଦି ଆମେ ଇକ୍ୱେସନ୍ 1ରେ କିମ୍ବା 2ରେ ଯଦି ପ୍ରୟୋଗ କରିଦେବା, ତାହେଲେ ଆମକୁ ୱାଇର ମାନ ବାହାରିବ। ତେଣୁ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 2ରେ ଯଦି ପ୍ରୟୋଗ କରିବା, ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, 2ରେ ମୁଁ କାହିଁକି ପ୍ରୟୋଗ କରୁଛି ନା 2ରେ ଦେଖ, ଇକ୍ୱେସନ୍ 2 ଟିକେ ମାନେ ସହଜ ଅଛି ପ୍ରୟୋଗ କଲେ। ତ ଇକ୍ୱେସନ୍ 2 କେତେ ଅଛି ନା a plus b of x ଅଛି, plus a plus b of y ଅଛି, equal to a square plus b square ଅଛି। ବର୍ତ୍ତମାନ ଦେଖ, ଏଇଠି ଏକ୍ସର ଭ୍ୟାଲୁ ଏ ପ୍ଲସ୍ ବି ଅଛି, ତେଣୁ ଏକ୍ସର ଭ୍ୟାଲୁ ଏ ପ୍ଲସ୍ ବିକୁ ଆମେ ଏକ୍ସ ଜାଗାରେ ପ୍ରୟୋଗ କରିବା। ତେଣୁ ଏ ପ୍ଲସ୍ ବି, ଏଠି ଏ ପ୍ଲସ୍ ବି ହେଇଯିବ। ବର୍ତ୍ତମାନ a plus b of y equal to a square plus b square। ଧ୍ୟାନ ଦିଅ, ଏଠି a plus b into a plus b କେତେ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଏଠି a plus b of y equal to a square plus b square। ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଯଦି ପ୍ରୟୋଗ କରିଦେବା, ତାହେଲେ a square plus 2ab plus b square ହେଇଯିବ, plus a plus b of y equal to a square plus b square। ବର୍ତ୍ତମାନ ଧ୍ୟାନ ଦିଅ, ଏଠାରେ ଏଠି ଏ ସ୍କୋୟାର ଅଛି, ଅର୍ଥାତ୍ LHS ସାଇଡ଼୍ରେ ଏ ସ୍କୋୟାର ଅଛି, RHS ସାଇଡ଼୍ରେ ମଧ୍ୟ ଏ ସ୍କୋୟାର ଅଛି।
ଏବଂ ଏଠି ବି ସ୍କୋୟାର ଅଛି, ବି ସ୍କୋୟାର ଅଛି। ତ ତେଣୁ ଆମେ କ'ଣ କରିବା ନା ଏ ପ୍ଲସ୍ ବି ଅଫ୍ ୱାଇକୁ ଯଦି ଆମେ ବାହାର କରିବା, ତାହେଲେ a plus b of y equal to RHSରେ କ'ଣ ଅଛି ନା a square plus b square। ବର୍ତ୍ତମାନ ଏଇ ଯେଉଁ a square plus 2ab plus b square ଯେଉଁଟା LHSରେ ଅଛି, ତାକୁ ଆମେ RHS ସାଇଡ଼କୁ ନେଇଯିବା। ଅର୍ଥାତ୍ ମାଇନସ୍ ଏ ସ୍କୋୟାର ହେଇଯିବ, ମାଇନସ୍ 2ab ହେଇଯିବ, ମାଇନସ୍ ବି ସ୍କୋୟାର ହେଇଯିବ। ବର୍ତ୍ତମାନ plus a square minus a square plus b square minus b square cancel ହେଇଗଲା। ତେଣୁ କେତେ ରହିଲା ନା ୱାଇ ଇକ୍ୱାଲ୍ ଟୁ ଆସିବ minus 2ab divide by a plus b ଆସିବ। ଅର୍ଥାତ୍ ଏକ୍ସର ଭ୍ୟାଲୁ ଆସିଲା ଏ ପ୍ଲସ୍ ବି ଏବଂ ୱାଇର ଭ୍ୟାଲୁ ଆସିଲା କେତେ ନା minus 2ab divide by a plus b। ବର୍ତ୍ତମାନ 4 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଏଠାରେ ଏକ୍ସ ବିଭକ୍ତ ଏ ପ୍ଲସ୍ ୱାଇ ବିଭକ୍ତ ବି ଇକ୍ୱାଲ୍ ଟୁ 2 ଅଛି ଏବଂ a x minus b y equal to a square minus b square ଅଛି। ତ ଏକ୍ସ ବିଭକ୍ତ ଏ ପ୍ଲସ୍ ୱାଇ ବିଭକ୍ତ ବି ଇକ୍ୱାଲ୍ ଟୁ 2କୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ତାହେଲେ ଏଠାରେ ଏ ବି ପ୍ରଥମେ ଆମେ ଲସାଗୁ ବାହାର କରିବା। ଏ ବି ଲସାଗୁ ବାହାର କଲା ପରେ ଏ ବିକୁ ଏ ଦ୍ୱାରା ଯଦି ହରିବା, ତାହେଲେ ବି ଆସିବ। ବିକୁ ଲବରେ ଗୁଣିବା, ଅର୍ଥାତ୍ ବି ଏକ୍ସ ହେଇଯିବ। ସେଇଭଳିଆ ଏଇଠି ଏ ବିକୁ ବିରେ ହରିଲେ କେତେ ହେବ? ଏ ହେବ। ଏକୁ ଆମେ ୱାଇରେ ଗୁଣିଲେ ବି ସରି ଏ ୱାଇ ହେଇଯିବ। ବର୍ତ୍ତମାନ ଏଇଠି କେତେ ଆସିବ ନା 2। ହେଲେ b x plus a y equal to ଯେଉଁ ଏ ବି ଅଛି ହରିଯାଇଛି, ତ ଇକ୍ୱାଲ୍ ଟୁ ସେପଟେ ଲବ ସହିତ ଗୁଣି ହେବ, 2ab ହେଇଯିବ। ବର୍ତ୍ତମାନ b x plus a y equal to 2ab, ଏଇଟା ଇକ୍ୱେସନ୍ 1। ସେଭଳିଆ ଇକ୍ୱେସନ୍ 2ରେ କେତେ ଅଛି ନା a x minus b y equal to a square minus b square ଅଛି, ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଆମେ କ'ଣ କରିବା ନା ଯେକୌଣସି ପଦ୍ଧତିରେ ସମାଧାନ କରିପାରିବା। ଏଠାରେ ଯଦି ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା, ତାହେଲେ ଏଠାରେ ବି ଏକ୍ସ ଅଛି ଏବଂ ଏ ଏକ୍ସ ଅଛି। ତେଣୁ ମୁଁ ଇକ୍ୱେସନ୍ 1ରେ କେତେ ଗୁଣିବି ନା ଏ ଗୁଣିଦେବି। ଇକ୍ୱେସନ୍ 1ରେ ଏ ଯଦି ଗୁଣିବି, ତାହେଲେ ଏ ବି ଏକ୍ସ ହେଇଯିବ ପ୍ଲସ୍ ଏ ସ୍କୋୟାର ୱାଇ ହେଇଯିବ, ଇକ୍ୱାଲ୍ ଟୁ ଏଇଠି ହେବ ଟୁ ଏ ସ୍କୋୟାର ବି ହେଇଯିବ। ସେଇଭଳିଆ ଇକ୍ୱେସନ୍ 2ରେ ବି ଗୁଣିବା ଅପସାରଣ କରିବା ପାଇଁ। ତେଣୁ ବି ଯଦି ଗୁଣିବା କେତେ ହେବ ନା ଏ ବି ଏକ୍ସ ହେଇଯିବ ମାଇନସ୍ ବି ସ୍କୋୟାର ୱାଇ ହେଇଯିବ, equal to B A square ସହିତ ଗୁଣି ହେଲା କେତେ ହେବ ନା ବି ଏ ସ୍କୋୟାର ସହିତ ଗୁଣି ହେଲେ ଏ ସ୍କୋୟାର ବି ହେଇଯିବ, ମାଇନସ୍ ବି ଏବଂ ବି ସ୍କୋୟାର ଗୁଣି ହେଲା ବି କ୍ୟୁ ହେଇଯିବ। ବର୍ତ୍ତମାନ ତାକୁ ଅପସାରଣ କରିବା। ଏଠି ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୁଏ, ତୁମମାନେ ଅଲରେଡ଼ି ଜାଣିଥିବ। ବର୍ତ୍ତମାନ plus a b x minus a b x ଅପସାରଣ ହେଇଗଲା, ତ a square y minus b square y ଏଠି ରହିଯିବ। ବର୍ତ୍ତମାନ ଦେଖ, ଏଠାରେ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା, ତେଣୁ ଏଠି plus equal to two a square Biru minus a square b minus ହେଇଯିବ ଏବଂ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, ବି କ୍ୟୁ। ବର୍ତ୍ତମାନ କେତେ ରହିଲା ନା a square y plus b square ୱାଇରୁ Y ଯଦି କମନ୍ ବାହାର କରିଦେବା, ତାହେଲେ ୱାଇ କମନ୍ ବାହାର କଲେ କେତେ ହେବ ନା a square plus b square ହେଇଯିବ। ସେପଟେ ଟୁ ଏ ସ୍କୋୟାର ବିରୁ ଏ ସ୍କୋୟାର ବି କେତେ ରହିଲା ନା ଟୁ ଏ ସ୍କୋୟାର ବିରୁ ମାଇନସ୍ ଏ ସ୍କୋୟାର ବି ଯଦି ଯିବ, ତାହେଲେ a square b plus b cube। ବର୍ତ୍ତମାନ y equal y into a square plus b square whole equal to, ଏଇଠି ଧ୍ୟାନ ଦିଅ, ଏ ସ୍କୋୟାର ବି ଅଛି ପ୍ଲସ୍ ବି କ୍ୟୁ ଅଛି। ଯଦି ଆମେ ବି କମନ୍ ବାହାର କରିଦେବା, ତାହେଲେ a square plus b square ହେଇଯିବ। ବର୍ତ୍ତମାନ ଉଭୟ ସାଇଡ଼୍ରେ a square plus b square ଅଛି, ତେଣୁ ଉଭୟ ସାଇଡ଼୍ରେ a square plus b square cancel ହେଇଗଲେ ୱାଇ ଇକ୍ୱାଲ୍ ଟୁ ଆସିବ ବି। ବର୍ତ୍ତମାନ ୱାଇର ଭ୍ୟାଲୁ ଯେଉଁ ବି ଆସିଲା, ଆମେ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିବା। ବର୍ତ୍ତମାନ ୱାଇର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2 କେତେ ଅଛି ନା a x minus b y equal to a square minus b square ଅଛି। ହେଲେ ୱାଇର ଭ୍ୟାଲୁ ଆମକୁ ବି ପଳେଇ ଆସିଛି, ତେଣୁ କ'ଣ କରିବା ନା ଏ ଏକ୍ସ ମାଇନସ୍ ବି, ୱାଇର ଭ୍ୟାଲୁ ବି ଅଛି, ବି ପକାଇବା, equal to a square minus b square। ବର୍ତ୍ତମାନ a x minus b, b ଗୁଣି ହେବ, ବି ସ୍କୋୟାର ହେଇଯିବ, equal to a square minus b square। ହେଲେ a x minus b square equal to a square minus b square ରହିଲା। ବର୍ତ୍ତମାନ ଏଠାରେ ଧ୍ୟାନ ଦିଅ, minus b square minus b square both side ଏଠି କ୍ୟାନସେଲ୍ ହେଇଯିବ, ତେଣୁ a x equal to a square ରହିଲା। ହେଲେ ଏପଟେ ଏ ଏ କ୍ୟାନସେଲ୍ ହେଇଯିବ, ତେଣୁ ଏକ୍ସ ଇକ୍ୱାଲ୍ ଟୁ ଏ ରହିଲା। ଅର୍ଥାତ୍ ଏ ର ଭ୍ୟାଲୁ, ଅର୍ଥାତ୍ ଏକ୍ସର ଭ୍ୟାଲୁ ଆସିଲା ଏ ଏବଂ ୱାଇର ଭ୍ୟାଲୁ ଆସିଲା ବି।